କ'ଣ ହେଉଛି?
ଆଜି ମୁଁ ବନାଉଛି ଶାଗ। ଆପଣମାନେ କେବେ ବି ଦେଖିନଥିବେ ଶାଗ। ଏତିକି ସାରା ପରିବା ଆସିଛି, ଆମର ଫିଷ୍ଟ ହବ। ସବୁ ପ୍ରକାର ପରିବା ଅଛି। ଶୀତ ଦିନରେ ଯେତିକି ପରିବା ମିଳେ ସବୁ ଅଛି। ଏଠି ଧଣିଆ ପତ୍ର, କଞ୍ଚା ଲଙ୍କା ଅଛି। ଆଉ ଆଜି ଚାଲ ଫିଷ୍ଟ ବନେଇବା। ଆଜି ମୁଁ ଗୋଟେ ଛତୁର ନୂଆ ରେସିପି ବନାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଚାଲନ୍ତୁ।
ଆସ, କାଟି ଦେଇଥା। କ'ଣ ବଟମ୍ ଛତୁ, ମଟର ଆଉ ତାକୁ ଆଜି ବନେଇବା। ଏଇଠି ମୁଁ ତାକୁ ଟିକେ ଖାଲି ହାଲକା ତେଲରେ ଭାଜିକି ରଖିଦେଇଛି। ତାପରେ ତେଲ ଦେଇଦେଇଛି। ଏଠି ଆମର ପିଆଜ ଆଉ ଟମାଟୋ ଗୁଡୁ ତାର କାଟି ଦେଇଛି। ତାକୁ ଆମେ ବନେଇବା। କେମିତି ବନେଇବା ଚାଲନ୍ତୁ ଦେଖିବା।
ଏ ମସଲା।
ରାଇସ୍ ଆଣିଛି, ବିରିୟାନୀ ରାଇସ୍ କାଲି ପାଇଁ।
କାଲି ପାଇଁ? ହଁ।
କାଲି ବନେଇବା ବିରିୟାନୀ।
ଆଗେ ପକେଇଦବା କାଜୁ। କାଜୁ ଟିକେ
ପଳେଇଲା।
ଟିକେ ଭାଜିଦେବା।
ଆରେ ପୁରୁଣା ଦେଖାଯାଉଛି, ପୁରୁଣା ଆଣିଲି କି କହିଲେ ପୁରୁଣା।
ଏଇଟା ଯେଉଁ କାଢ଼ିଲି ନା, ତାକୁ କଢ଼େଇଟା ଟିକେ ମାଜିଲିନି, ସିଏ ଲାଗି ଲାଗି ଯାଇଛି ଟିକେ। କାଢ଼ିଦିଏ। ହେଇଗଲା କାଜୁ। ହଁ, ତାପରେ ଟିକେ ଦେଇଦେବା।
ଝୁଣ୍ଟି ମାରିଲେ ମାମା।
ତାପରେ ଟିକେ ଦେଇଦେବା ଜୁଆଣି। ଜୁଆଣି। ତାପରେ ଦେଇଦେବା ପିଆଜ।
ଭଲ ଅଛି।
ପିଆଜଟା ଭାଜି ହେଇଗଲା ପରେ ଟମାଟୋ ଦେଇଦେବ। ଆଉ ତା ସାଙ୍ଗରେ ଆଉ କ'ଣ ପଡ଼ିବ? ଆଉ ସବୁ ମସଲା ଗୁଣ୍ଡ ପଡ଼ିବ।
ହଉ, ଆଗକୁ ତମେ କଣ୍ଟିନ୍ୟୁ କର।
ହାଲକା ଲୁଣ ପକେଇଦିଏ, ଜଲ୍ଦି ପିଆଜଟା ହେଇଯିବ। ଗୁଜୁରାତି ଦୁଇଟା ଦେଇଦେବା। ଓ ମାଲୋ ମା, ଡାଲଚିନି ଟିକେ ଦେଇଦେବା।
କାଲି ପ୍ଲିଜ ବିରିୟାନୀ ବନେଇ ଦିଅ।
ତୁ ପଳେଇ ଯା, ତୁ ପଳେଇ। ହେଇଗଲା। ଏବେ ଦେଇଦେବା ପିଆଜ, ଏ କ'ଣ ଟମାଟୋ।
ହଁ ନା, ପିଆଜ ନୂଆ ପ୍ରକାର ପିଆଜ ବାହାରିଛି ଆମର। ମୁଁ ଦେଖୁଛ କେମିତି କେମିତି ଚପ୍ କରି କାଟିଛି।
ଆଉ ଅଦା ରସୁଣ ପେଷ୍ଟଟା ମୋର ହେଇକି ଅଛି ଅଲରେଡ଼ି, ଖାଲି ସେଥିରୁ ଟିକେ ପକେଇଦେବି। ସେ ଡବାରେ ମୋର ଅଛି, ଖାଲି କରିଥିଲି। ପିଆଜ ହେଇଗଲାଣି, ତାପରେ ଦେଇଦେବା ତିଖା ଲାଲ। ହେଇଗଲା ତିଖା ଲାଲ। ତାପରେ ଏଇଟା ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଆଉ ଟିକେ ଦେଇଦେବା ଗରମ ମସଲା। ଏବେ ପିଆଜ ଆଉ ଟମାଟୋଟା ହେଇଗଲା, ତାକୁ ଆମେ କାଢ଼ିଦେବା, ଥଣ୍ଡା କରିବା।
ତାପରେ ଆମେ ସେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମର କଢ଼େଇ ତାତିଗଲାଣି, ଦେଇଦେବା ତେଲ। ଏଇଟା ମୁଁ ସିଝା ଆଳୁ ଥିଲା, ତାକୁ ମୁଁ ଟିକେ ତେଲରେ ହାଲକା ଫ୍ରାଏ କରିଦେବି। ହେଇଗଲାଣି ତେଲ।
ପାଣି ବାହାର ବସିଛି।
ହେଇଗଲାଣି ଆଳୁଟା, ବାହାର କରିଦେବା। ଟିକେ ଦେଇଦେବା ହେଙ୍ଗୁ, ଆଉ ଟିକେ ଦେଇଦେବା ଜିରା। ତାପରେ ଦେଇଦେବା ମସଲା ଗୋଟେ ଚାମଚ। ଏବେ ଏଟାକୁ ପେଷ୍ଟ ହେବ, ଟିକେ ପେଷ୍ଟ କରିଦିଏ। ଦେଇଦେବା ହଳଦୀ, ଟିକେ ଦେଇଦେବା ଚିକେନ୍ ମସଲା। ପେଷ୍ଟ ହେଇଯାଇଛି, ଏବେ ଏଇଟାକୁ ଦେଇଦେବା। ଏବେ ଆମେ ତାକୁ କଷିବା। ଏଇଟା ଯେହେତୁ ଭଜା ହେଇସାରିଛି, ଏଇଟା ଅଳ୍ପ ସମୟ କଷା ହେବ। କେତେ ହେଇଗଲା ମସଲା। ଚିନି ଟିକେ ପଡ଼ିବ। କଷିଦେବା ଆଉ ଟିକେ। ଆଉ ଟିକେ ଦେଇଦେବା ଲଙ୍କା ଗୁଣ୍ଡ। ଏବେ ଦେଖ, ମସଲାର କଲର୍ ଚେଞ୍ଜ ହେଇଗଲାଣି। ହେଇଗଲାଣି ମସଲାଟା। ଏବେ ଆମେ ପକାଇଦେବା ଛତୁ ଆଉ ମଟର, ଆଳୁ ସବୁ ପକାଇଦେବା। କଷିଦେବା ତାକୁ ଟିକେ ସମୟ। ମୋର ଗରମ ପାଣି ବସିଯାଇଛି। ଏଟା ଗରମ ହେଇଗଲା ପରେ ଏଠି ଦେଇଦେବା। ଆଉ ଏବେ ମୋର ପାଣି ଗରମ ହେଇଗଲା, ବନ୍ଦ କରିଦେବା। ଦେଇଦେବା ପାଣି। ଆକୁ ଆମେ ଝୋଳ କରିବାନି, ଆକୁ ଆମେ ମସଲା, ଗ୍ରେଭି ମସଲା କରିବା, ଯେମିତି ପନିର ବଟର ମସଲା ହୁଏ। ଏବେ ଆମେ ଛତୁ ମସଲା କରିବା। ଏଇଟା କିନ୍ତୁ ବେଶୀ ରୁଟିରେ ଭଲ ଲାଗିବ ନାଇଁ ଖାଇବା ପାଇଁ?
ଭାତ ଅପେକ୍ଷା।
ଏତିକି ପାଣି ଦେବି, ଆଉ ଦେବିନି। ଟିକେ ଖାଲି ଫୁଟିଗଲେ ତାକୁ ଧନିଆ ପତ୍ର ପକେଇ ଦେଇକି ବାସ୍ ବନ୍ଦ କରିଦେବା। ଗରମ ମସଲା ଆଉ ଟିକେ ଧନିଆ ପତ୍ର। ଗରମ ମସଲା ପକେଇଲେ ଚଳିବ, ନ ପକେଇଲେ ବି।
ହଉ।
କର୍ଣ୍ଣଫ୍ଲୋର୍ ଆଣିଲେ ନା?
ଆଉ ଟିକେ ପାଣି ଦେବା କି? ଟିକେ ଦେଇ ଦେଇଥାଏ, ଯେହେତୁ ସେଟା ଟିକେ ଫୁଟିବ। ଏଇଟା ହେଇଯାଉ।
କର୍ଣ୍ଣଫ୍ଲୋର୍ ଆଣିଲ ନା?
ଆମ ତରକାରୀଟା ହେଇଗଲା ରେଡ଼ି। ହାଲକା ଟିକେ ଲୁଣ କମ୍ ଅଛି, ଟିକେ ଖାଲି ଲୁଣ ଦେଇଦେବା। ପରେ ଦେଇଦେବା ଧଣିଆ ପତ୍ର। ତ ରେଡ଼ି ହେଇଗଲା ଆମର ଛତୁ ମସଲା। ତାକୁ ଏବେ ଆମେ ଢାଙ୍କିଦେବା। ଗୋଟେ ପିଆଜ ଛୁଙ୍କ ଶାଗ କରିବା।
ମତେ ଦବନି ହେଲା, ମୁଁ ଖାଇବି।
ଶାଗ ଖା।
ନା, ମୋ ଆଖି ଯାଉ, ପଳେଇ ଯାଉ।
ଆଖି ଏବେ ଯାଇକି ଭଲ।
ପଳେଇ ଯାଉ, ମୁଁ ଖାଇବିନି ଶାଗ।
40 ବର୍ଷ ଯାଏଁ ଆଖିଟା ଠିକ୍ ରହିବ ନା?
ନ ରହୁ, ଥାଉ, ଚଷମା ପିନ୍ଧିକି ବୁଲିବି, ଚାରିଟା ଆଖି ହେଇଯିବ।
ଆଜି ପିଆଜ ଦେଇକି କରିବା ଶାଗ। ପିଆଜର ଗୋଟେ ଟେଷ୍ଟ, ଆମେ ସବୁବେଳେ ରସୁଣ ଦେଇକି କରୁଛେ, ପିଆଜର ଗୋଟେ ଟେଷ୍ଟ, ପିଆଜ ଦେଇକି କରିବା ଟିକେ କେମିତି ଲାଗିବ।
ମତେ ଭଲ ଲାଗେନି ଜମା।
ମାନେ ପିଆଜ ଦେଇକି ଭଲ ଲାଗେନି ନା ଶାଗଟା ହିଁ ଭଲ ଲାଗେନି?
ମତେ ପିଆଜ ଦେଇକି ଭଲ ଲାଗେନି ଶାଗ। ତ ତମେ ଜବରଦସ୍ତି ମତେ ଖୁଆଅ ନା, ମୁଁ ଖାଇବିନି।
କାଢ଼ିଦେବା।
ଶାଗ ତ ସିଝେଇନ।
ଏକାଥରେ ହବ। ଡାଞ୍ଚିଟା ପଡ଼ିଗଲା। ଦେବା ଲଙ୍କା, ଫୁଟଣ। ଫୁଟଣଟା ଫୁଟୁଛି, ଫୁଟିଗଲା ପରେ ଦେଇଦେବା ପିଆଜ। ପିଆଜ ଟିକେ ଅଧିକ ଦେଇଛି ମୁଁ। ରସୁଣଟା ଅଳ୍ପ ଦେଲେ ବାସ୍ନା ହୁଏ, କିନ୍ତୁ ପିଆଜର ତ କିଛି ବାସ୍ନା ନାହିଁ ନା, ସେଥିପାଇଁ ଟିକେ ଅଧିକ ପିଆଜ ଦେଇଦେଇଛି। ପିଆଜ, ଶାଗ। ଲୁଣ। ହେଇଗଲା ଏବେ ଶାଗ। ତାପରେ ବଡ଼ି ପକାଇଦେବା। ହେଇଗଲା ଆମର ପିଆଜ ଛୁଙ୍କ ଶାଗ। ରେଡ଼ି ହେଇଗଲା ଖାଇବା ଟାଇମ୍। ଭାତ, ଡାଲି, ଶାଗ, ଛତୁ ତରକାରୀ। କେମିତି ହେଇଛି ତରକାରୀଟା ଟେଷ୍ଟ କରି କହ ଗୁଡୁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଭଲ।
ମୋର ନୂଆ ଟେଷ୍ଟ ଲାଗୁଛି ନା?
ହୁଁ, ନା, ଭଲ ହେଇଛି। ଆପଣମାନେ ବି ଖାଇଦିଅନ୍ତୁ ଏଇଠି। ନା, ଆମ ରେସିପି ଦେଖିକି ବନାନ୍ତୁ ନା।